ମନୋରମ ଶୀତୁଆ ସନ୍ଧ୍ୟାରେ ନିମାପଡ଼ା ସ୍ବେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଲାଇନ କମିଟି ଦ୍ୱାରା ଆୟୋଜିତ ନିମାପଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟିତ ସନ୍ଧ୍ୟାରେ ଯୋଗଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଉଦ୍ଘାଟନ ପ୍ରଥମ ସନ୍ଧ୍ୟାରେ ରଙ୍ଗୀନ ଆଲୋକରେ ଝଲସୁଛି ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚ। ଏହି ଉତ୍ସବ 3 ଦିନ ଧରି ଚାଲିବ। ଏଥିରେ ପ୍ରଥମ ସନ୍ଧ୍ୟାରେ ପରିବେଷଣ ଥିଲା ଗୁରୁ ବିଷ୍ଣୁଚରଣ ସାମଲଙ୍କ ତତ୍ତ୍ୱାବଧାନରେ ନୃତ୍ୟାଳୟ ଡ୍ୟାନ୍ସ ଏକାଡେମୀ ନିମାପଡ଼ା ତରଫରୁ ଓଡିଶୀ ଯଟାଜୁଟ ଦୁର୍ଗାଙ୍କ ଉପରେ ଆଧାରିତ ଥିଲା। ପରେ ଦ୍ୱିତୀୟ ସନ୍ଧ୍ୟାରେ କୃଷ୍ଣ ଲୀଳାର ରାଧାକୃଷ୍ଣଙ୍କ ପ୍ରେମ ଉପରେ ଆଧାରିତ ନୃତ୍ୟ ପରିବେଷଣ କରି ବହୁତ ଖୁସି ଥିବା କହିଛନ୍ତି ନୃତ୍ୟଶିଳ୍ପୀ।
ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମୋ ଅଞ୍ଚଳ ନିମାପଡ଼ା, ଆଉ ନିମାପଡ଼ାରେ ମୋତେ କରିକି ନିମାପଡ଼ା ଲୋକଙ୍କୁ ଦେଖେଇବାକୁ ସୁଯୋଗ ମିଳୁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେହେତୁ ଏଇଟା ଗୋଟେ ମୋର ଜନ୍ମସ୍ଥାନ ନା, ତ ଏଇ ଜାଗାରେ ନାଚିବା ଆଉ ଓଡ଼ିଶୀ ଆମ ଓଡ଼ିଶାର କଳା, ତ ମୋତେ ବହୁତ ଭଲ ଲାଗୁଛି। ଏଥିପାଇଁ ଦୁର୍ଗାଙ୍କ ଉପରେ ଦଶ ଅବତାର ଉପରେ ଆପଣମାନଙ୍କୁ ଆମେ ଦେଖେଇଲୁ, ଯୋଉଥିରେ କି ଆପଣ ହୁଏତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ।
ଆମେ ଓଡ଼ିଶୀ ଉପରେ କଲୁ, ରାଧାକୃଷ୍ଣଙ୍କ ବିଷୟରେ, ମାନେ ବିଷୟବସ୍ତୁରେ। ଗୁରୁ ବିଷ୍ଣୁଚରଣ ସାସମଲ ଆମକୁ ଶିକ୍ଷାଦାନ କରିଥିଲେ। ଦେଖ ଗୋ ରାଧା ମାଧବ ଚାଲି ସଙ୍ଗୀତରେ କରିଥିଲୁ।
ମୁକ୍ତାକାଶ ରଙ୍ଗମଞ୍ଚର ରଙ୍ଗୀନ ଆଲୋକରେ ଶୀତୁଆ କାକରରେ ଓଡ଼ିଶୀ ନୃତ୍ୟକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ନିମାପଡ଼ା ମହୋତ୍ସବକୁ କିପରି ସରସ ସୁନ୍ଦର କରିବା ପାଇଁ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସମସ୍ତ ପ୍ରୟାସ କରିଥିବା ବେଳେ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ସରକାରଙ୍କ କ୍ୟାଲେଣ୍ଡରରେ କିପରି ନିମାପଡ଼ା ଉତ୍ସବ ସ୍ଥାନ ପାଇବ ତାହା ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ବିଷୟରେ ତ ଆଗଥରକ ପ୍ରସ୍ତାବ ନଥିଲା ମୋ ପାଖରେ, ମୋର ଯାହା ମନେ ପଡ଼ୁଛି। ଏଥରକ ସମୀର ଦା, ଆପଣଙ୍କର ପ୍ରିୟ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ଏ ସମ୍ବନ୍ଧରେ ଆମେ ଦୁଇ ଜଣ ମନ୍ତ୍ରୀ, ଆମେ ଦୁଇ ଜଣ ପ୍ଲସ୍ ସମୀର ଦା, ଆମେ ମିଶିକରି କେମିତି ଏଇଟା ଆମର କ୍ୟାଲେଣ୍ଡରରେ ସ୍ଥାନ ପାଇବ ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏବଂ ନିମାପଡ଼ା ମହୋତ୍ସବ ତାର ସ୍ୱାଭିମାନ ନେଇକି କାର୍ଯ୍ୟ କରି ଚାଲିଛି 23 ବର୍ଷ ଧରିକି। ଖୁବ୍ ଶୀଘ୍ର ଆଉ 2ଟା ବର୍ଷ ଭିତରେ 25 ବର୍ଷ ଆସିଯିବ ଏବଂ ଅର୍ଦ୍ଧ ଶତାବ୍ଦୀର ଇତିହାସକୁ ସୃଷ୍ଟି କରିବା ପାଇଁ ଏ ମହୋତ୍ସବ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ ଅଛି। এই କାର୍ଯ୍ୟକ୍ରମ ତ ଅତି ସୁନ୍ଦର ମନୋରମ ହେଇଛି, ଯେହେତୁ ଲୋକମାନେ ବହୁତ ଶାନ୍ତିପ୍ରିୟ ଶୃଙ୍ଖଳାର ସହିତ ସମସ୍ତେ ବସିଛନ୍ତି, ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ଆମ ଭାଷଣ ବି ଶୁଣିଛନ୍ତି ଏବଂ ଏହା ନିମାପଡ଼ାବାସୀ ୱାନ୍ ଆଣ୍ଡ ୟୁନାଇଟେଡ୍ ଏଥିରେ ସ୍ପଷ୍ଟ ସୂଚିତ ହୁଏ।
ବର୍ଷ ଧରି ନିମାପଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି, ଏହା ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହେଇଛି। ଆଜି କେବଳ ନିମାପଡ଼ା ମହୋତ୍ସବ ନୁହେଁ, ଏହା ଲୋକ ମହୋତ୍ସବରେ ଅଲରେଡି ପରିଣତ ହେଇସାରିଛି। କରୋନା ସମୟରେ ମଧ୍ୟ ଯେଉଁପରି ଭାବରେ ଲୋକଙ୍କ ଭିତରେ ଆଗ୍ରହ ରହିଲା, ତାହାକୁ କେବଳ ମଞ୍ଚ ପରିଚାଳନା ମାଧ୍ୟମରେ ଆମେ ତାକୁ କରିବାକୁ ପଡ଼ିଲା। ତେଣୁ 23 ବର୍ଷ ଧରି ନିମାପଡ଼ା ମହୋତ୍ସବ ନିମାପଡ଼ାବାସୀଙ୍କ ଭିତରେ ଅଫୁରନ୍ତ ସାଂସ୍କୃତିକ ଚେତନା ସୃଷ୍ଟି କରିଛି ଏବଂ ଅନେକ ଯେଉଁମାନେ ବିକଶିତ ପ୍ରତିଭା ଅଛନ୍ତି, ସେମାନେ ସୁଯୋଗ ପାଇଛନ୍ତି ଏଇ ନିମାପଡ଼ା ମହୋତ୍ସବ ମଞ୍ଚ ମାଧ୍ୟମରେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ମଧ୍ୟ ଏ ମଞ୍ଚ ଅନେକକୁ ସୁଯୋଗ ଦେଇଛି। 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଜାରି ରହୁଛି ଏବଂ ସେହିପରି ଭାବରେ ନିମାପଡ଼ା ଅଟୋନମସ୍ କଲେଜର ଡାଇମଣ୍ଡ ଜୁବୁଲି କାର୍ଯ୍ୟକ୍ରମ ମଧ୍ୟ 27, 28, 29 3 ଦିନ ଧରିକିରି ଜାରି ରହୁଛି। ତେଣୁ ସମଗ୍ର ନିମାପଡ଼ା ଏକ ଉତ୍ସବ ମୁଖରେ ହେଇଛି 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ।
ଗୃହ ସୂଚନା ଓ ପ୍ରଯୁକ୍ତି, କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ନିମାପଡ଼ା ହେଉଛି ବୀରମାଟି, ଏଠାରେ କଳା ଏବଂ ସଂସ୍କୃତିକୁ ଋଦ୍ଧିମନ୍ତ ହୋଇପାରିଛି ଏବଂ ନିମାପଡ଼ା ଉତ୍ସବର ଉତ୍ତରୋତ୍ତର କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ବହୁତ ସୁନ୍ଦର ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ନୁହେଁ, ଏ ମଞ୍ଚ ସାହିତ୍ୟିକ ଏବଂ ବିଭିନ୍ନ କଳାରେ ନିପୁଣ ଯେଉଁମାନେ ଦକ୍ଷ ସେମାନଙ୍କୁ ଏଠି ସମ୍ମାନିତ କରିଛି ଏବଂ ଏ ମଞ୍ଚ ମଧ୍ୟ ରୁଦ୍ଧିମନ୍ତ ହେଇଛି। ନିମାପଡ଼ା ହେଉଛି ଗୋଟେ ସଂଗ୍ରାମୀ ମାଟି। ଏ ସଂଗ୍ରାମୀ ମାଟି ସହିତ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କରାହେଉଛି ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏହି କାର୍ଯ୍ୟକ୍ରମ ଆହୁରି ଅଧିକ ଦିନ ଚାଲୁ। ଏହି ଅଞ୍ଚଳ ଯେଉଁ କଳାକାରମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସମ୍ମାନିତ ହେଉଛନ୍ତି ସେମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା, ତାଙ୍କ ପାଇଁ ପ୍ରେରଣା ଦେଇ ହୁଅନ୍ତୁ ଏବଂ ଯେଉଁମାନେ ଯୁବକ ଏବଂ ଯୁବତୀ ଯେଉଁମାନେ ନିଜର ଆଶା ଆକାଂକ୍ଷା ରଖିଛନ୍ତି ଏ ନିମାପଡ଼ା ମାଟିରୁ ବାହାରି ସେମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜକୁ ଏଷ୍ଟାବ୍ଲିଶ କରିବେ, ନିଜକୁ ପ୍ରତିଷ୍ଠିତ କରିବେ, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି।
ନିମାପଡ଼ା ଉତ୍ସବର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ପ୍ରସ୍ତୁତି ସହ ମୀନା ବଜାରକୁ ଆୟୋଜନ କରିଛନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।